ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋ ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଆମେ ନୃସିଂହ ପୁରାଣର କିଛି କଥା ମୁଁ ଆପଣମାନଙ୍କୁ କହୁଥିଲି ଯେ ମୁରାସୁର ମଦନାବତୀକି ବିବାହ ହେଇକି ଆସିକି ରହିଲେ। ଆଉ ସେ ପଛରେ ଶୁକମୁନି କ'ଣ କହୁଛନ୍ତି, ଆମେ ସେ ବିଷୟରେ ସମ୍ୟକ ଆଲୋଚନା କରିବା। ଆଉ ଗୀତ ଆକାର ପଢ଼ୁଛି, ଆପଣମାନେ ତ ନୃସିଂହ ପୁରାଣ କେବେ ଶୁଣୁନଥିବେ। ତେଣୁ ଶୁଣିଲା ପରେ ବହୁତ ପୁଣ୍ୟ ଅର୍ଜନ ହେବା ସହିତ ଘର ବି ଆପଣଙ୍କର ପବିତ୍ର ହେବ। କ'ଣ ସେ କହୁଛନ୍ତି? ଏ ଶୁଣ ଏ ସାଧୁ ଜନ ପବିତ୍ର ପୁରାଣ, କହୁଛନ୍ତି ସୁଖ ଯତି ପରୀକ୍ଷିତ ଶୁଣ। ଏ ଗାଇବା ଶୁଣିବା ହେବା ପବିତ୍ର ମନରେ, ପାପ ଚିନ୍ତା ରୋଗ ବ୍ୟଥା ସବୁ ହରିପାରେ। ସେହିପରି ଆଗ କରି ବ୍ରହ୍ମା ଯେ ଶୁଣିଲେ, ତାଙ୍କ ପାଶେ ବ୍ରହ୍ମଦେବ ଆନନ୍ଦେ କହିଲେ। ଦେଖନ୍ତୁ ଆଜ୍ଞା, ଏଠି ଯେଉଁ ବ୍ରହ୍ମଦେବ କହୁଛନ୍ତି, ବ୍ରହ୍ମଦେବ କହୁଛନ୍ତି, ବ୍ରହ୍ମା ଶୁଣୁଛନ୍ତି ଯେ ବ୍ରହ୍ମାଙ୍କର ଯେଉଁ ପାପ ଦୋଷ ଲାଗିଥିଲା, ଯେ ମର୍ତ୍ତ୍ୟମଣ୍ଡଳରେ ଯେଉଁ ବ୍ରହ୍ମା ଆସିଥିଲେ, ସେ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିକି ସେ ତାଙ୍କ କାରଣ ମାଗିବାରୁ ସିଏ ସେ ପୁରାଣର କଥା ସେ କହୁଛନ୍ତି। ପୁରାଣ ମଧ୍ୟରେ ପୁଣି ଅମୃତ ଧରାଣମ, ଏଥର ଶୁଣିବ ପରା ନୃସିଂହ ପୁରାଣମ। ଏ ମଦନାବତୀକୁ ବିବା ମୁରାସୁର ଜାଣି, ରାଜ୍ୟରେ ରହିଲା ସେ ସୁଖ ମନେ ପୁଣି। ଦେଖନ୍ତୁ ଆଜ୍ଞା, ଏତୁ ଅନ୍ତେ ଦିନା କେତେ କୁଶ ଦୀପ ଯାଇ, ବିଷ୍ଣୁ ମାଝି ରାଜେ ଜାଣ ପ୍ରବେଶ ଯେ ହୋଇ। ଦେଖନ୍ତୁ ଆଜ୍ଞା, ସେ ପୁଣି ମୁରାସୁର କ'ଣ କଲା ନା କୁଶ ଦ୍ୱୀପକୁ ଯାଇ ବିଷ୍ଣୁ ମାଝି ନାମକ ଜଣେ ଲୋକ ରାଜା ସହିତ ଦେଖା କଲା। ସେ କ'ଣ କହୁଛନ୍ତି? ସେଉଁ ଜାଣି ଅଛି ପୁଣି ମଣି ଯେ ସେଠାରେ, ସୂର୍ଯ୍ୟ ଆବର୍ତ୍ତନ ବୋଲି ନାମଟି ତାର। ଶୁଣି ଜାଣି ସେହୁ ମଣି ଅତି ଚମତ୍କାର, ଟାଣଇ ମେଦିନୀ ରଥ ଆକାଶ ମାର୍ଗାରମ। ଏ ଦତ୍ତ ପୁଣ ପହଞ୍ଚିଣ ଡାକିଲା ରାଜାଙ୍କୁ, କାରଣ ମାନ କହିଲା ସେ ବିଷ୍ଣୁ ମାଝିକୁ। ଦେଖନ୍ତୁ, ଗୋଟେ ମଣି ଆମର ଜଗନ୍ନାଥଙ୍କର ଯେମିତି କୌସ୍ତୁଭ ମଣି ଅଛି, ତାଙ୍କ ପାଖରେ, କାହା ପାଖରେ? ବିଷ୍ଣୁ ମାଝି ପାଖରେ ଗୋଟେ ମଣି ଅଛି, ସୂର୍ଯ୍ୟ ଆବର୍ତ୍ତନ ମଣି। ତେଣୁ ସେ ମଣିର ଏତେ କ୍ଷମତା, ସିଏ ତାକୁ ଯିଏ ଧାରଣ କରିବ, ସେ ରଥ ଯୁଆଡ଼େ ନାହିଁ ସିଆଡ଼େ ସେ ନେଇଯାଇପାରିବ, ମେଦିନୀକି ସେ ଟାଣିପାରିବ, ତାର ଏତେ କ୍ଷମତା। ସେ କ'ଣ କହୁଛନ୍ତି ଯେ କାରଣ ମାନ କହିଲା ସେ ବିଷ୍ଣୁ ମାଝିକୁ, ସୂର୍ଯ୍ୟାବର୍ତ୍ତ ମଣି ପୁଣି ରାଜା ସେ ଅଟକ। ଉଦବେଗ ହେଲା ଆଗ ବିଷ୍ଣୁ ମାଝି ଶୁଣ, ଅଦଭୁତ ଏହି କଥା କହେ ମୂର୍ଖ ଜାଣ। ସେ ଦେଖନ୍ତୁ, ବିଷ୍ଣୁ ମାଝି କହିଲା, ମୋତେ ସେ ସୂର୍ଯ୍ୟାବର୍ତ୍ତ ଯେଉଁ ମଣି ରଖିଛୁ, ସେ ମଣି ମୋତେ ଦିଅ। ତେଣୁ ଏ କଥା ଉପରେ ଆମେ ସମ୍ୟକ ଆଲୋଚନା କରୁଛନ୍ତି। ଦେଖୁଛନ୍ତି, ଏ ମାଗୁଅଛୁ ମଣି ତୁ ନେବୁ ବୋଲି ପୁଣ, କହୁଅଛି ଗୁଣ କିଛି ଆମ୍ବର ବଚନ। ସେପରି ମାଗିଲେ ମଣି ଦେବୀ ନାହିଁ ଜାଣ, କହୁଅଛି କଥା କିଛି ମନ ଦେଇ ଶୁଣ। ମଣିକି ତୁ ଏ ସୂତ୍ରରେ ବାନ୍ଧିବୁ କି ଜାଣ, ସୂତ୍ରରେ ତୁ ଗୁନ୍ଥି ଦେଲେ ମଣି ନେଇଯିବୁ, ସଂସାର ମଧ୍ୟରେ ତୁଇ ନିଶ୍ଚୟ ଖ୍ୟାତ ହେବୁ। ସେ ମଣି ଆଜ୍ଞା ଏମିତି ମଣି, ସେ ତା କହୁଛି ଯେ ତୁ ସୂତା ଭିତରେ ପୁରାଇ ଗୁନ୍ଥି ପାରିବୁ। ସିଏ କହୁଛନ୍ତି, ବିଷ୍ଣୁ ମାଝି କହୁଛନ୍ତି ମୁରାସୁରକୁ, ତାହେଲେ ତୁ ସେ ମଣି ନେଇଯିବୁ। ତେଣୁ ଆଗକୁ କ'ଣ ଘଟୁଛି ଆଜ୍ଞା, ଆମେ ସେ ବିଷୟରେ ଦେଖିବା। ସୁନ୍ଦର ଜ୍ଞାନ ତତ୍ତ୍ୱ ଆପଣମାନେ ଶୁଣିବେ, ସେ କ'ଣ କହୁଛନ୍ତି ଆମେ ଜାଣିବା। ସେ କ'ଣ କହୁଛନ୍ତି ନା ସଂସାର ମଧ୍ୟରେ ତୁଇ ନିଶ୍ଚୟ ଖ୍ୟାତ ହେବୁ। ଏତେ କହି ବିଷ୍ଣୁ ଯାଇ ରହିଲା ନିରାବମ, ମୁରାସୁର ଭାବି କରି କହିଲା ଜାଣିବମ। ଅଟେ ସେ ତ ବ୍ରହ୍ମା ସୁତ ସର୍ବଗୁଣେ ପୂର୍ଣ୍ଣମ, ଦମ୍ଭ ହେଲା ସେ ଭାବିଲା ଏହା ତ ସମ୍ଭବମ। ଏଥୁ ଅନ୍ତେ ଦଇତେ ଆନନ୍ଦିତ ହୋଇ, ମଣିକୁ ଗୁନ୍ଥିବା କାର୍ଯ୍ୟ ଯଥା ଶୀଘ୍ର ଚାହିଁ। ଦେଖନ୍ତୁ ଆଜ୍ଞା, ସିଏ ହେଉଛି ବ୍ରହ୍ମାଙ୍କ ନନ୍ଦନ। କିଏ? ମୁରାସୁର।
ତେଣୁ ସେ ତାର ଏ କଥାକୁ ସମ୍ଭବ କରିପାରିବ ବୋଲି ତା ମନରେ ଦମ୍ଭତା ଆସିଲା। ତେଣୁ କଥାଟାକୁ ଆମେ ଚିନ୍ତା କରୁଛନ୍ତି, ସେ କ'ଣ କହୁଛନ୍ତି ଆମେ ଆଗକୁ ଦେଖିଯିବା। ଯେ ମଣିକୁ ସେ ଏଇ କ'ଣ କହୁଛନ୍ତି, ମଣିକୁ ଗୁନ୍ଥିବା କାର୍ଯ୍ୟ ଯଥା ଶୀଘ୍ର ସେଇ, ସେ ଦେଖିଲା ଡାବାଏଲା ଦଇତର ଗୁଣ, ମଣିକୁ ସେ ନେଇଯିବ ଅଟଇ ଦାରୁଣ। ଏ ଦୁଷ୍ଟ ବୁଦ୍ଧି କଲା ସିଦ୍ଧି ମଣିକୁ ଆବରି, ଖଣ୍ଡାରେ ହାଣିଲା ମୁଣ୍ଡ ଗଣ୍ଡି ଭାଗ କରି। ଏ ବିଷ୍ଣୁର ଯେ ଥିଲା ପୁତ୍ର ସୂର୍ଯ୍ୟାନି ବଚନମ, ଛାଡ଼ିଲା ଦୟାରେ ତାକୁ ଅସୁର ଦାରୁଣ। ମୁରାସୁର କଥା ସାର ସେଠାରୁ ଫେରିଲା, ପହଞ୍ଚିଲା ଦ୍ୱୀପେ ଯାଇ ଅଟଇ ପୁଷ୍କର। ପୁଷ୍କରରେ ଜାଣି ମୋର ଦଣ୍ଡିଏ ରହିଲା, ବିଜୟ କରି ନତାନୁ ବାଉଡ଼ି ଆସିଲା। ଆଉ ଏକ ଦ୍ୱୀପ ଥିଲା ନାମ ଯେ ସାକଲ୍ୟମ, ସେଠାରେ ପହଞ୍ଚେ ମୋର ହୋଇ ଏକରାରମ। ଦେଖନ୍ତୁ ଆଜ୍ଞା, ସେଠି ସିଏ ବିଷ୍ଣୁ ମାଝି ଆଉ ତାଙ୍କୁ ମଣି ଦେବା ପାଇଁ ଅରାଜି ହେବାରୁ ସେ ମଣିକୁ ଥିଲେ, ସେ ବିଷ୍ଣୁ ମାଝିକି ବାଡ଼ିଦେଲେ। ଦୟାକରି ତା ପୁଅକୁ ଛାଡ଼ି ପଳେଇ ଆସିଲେ। ସେଠୁ ସେ ପଳେଇ ଆସିଲେ ମଣି ନେଇକି ଆସିକି ସିଏ କ'ଣ କହୁଛନ୍ତି, ଆମେ ଆଗେ ଆଗେ ଆସ୍ତେ ଆସ୍ତେ ଯାଉଛନ୍ତି। ଦ୍ୱୀପକୁ ବେଡ଼ିତେ ଜାଣ କ୍ଷୀର ସିନ୍ଧୁ ନୀରମ, ନିବାସ ଅଟଇ ଜାଣ ସ୍ଥାନ ବିଷ୍ଣୁଙ୍କର। ସେ ଶୟନ ନାରାୟଣ କରନ୍ତି ସେଠାରେ, ପଦଗାଳେ ମହାଘୋର ଅନନ୍ତ ସଜାରେ। ଶୋଇଥାନ୍ତି ତେରେ ପତି ନିଗୋଡ଼ ନିଦାରେ। ଦେଖନ୍ତୁ, ଏକାଳି ବାସୁକି ନାଗ ଥାଏ ପାଶରାହି, ଜଗନ୍ନାଥ ଲକ୍ଷ୍ମୀକାନ୍ତ ସେ ଭୂତାନ୍ତି ସେଇ। ବିଷ୍ଣୁ ଦୂତ ହେମନ୍ତ ତହିଁ ଥିବ ରହି, ବିଷ୍ଣୁ ଲୋକ ଦେବ ଉତ ଅଟନ୍ତି ବିରାଗୀ। ମୁରାସୁର ଅଟେ ତାର ପହଞ୍ଚିଲା ଭାଗି, ତାଟ ବାଟ ନିଜ ସାଥେ ନେଇଥିଲା ସେଇ। ଦ୍ୱୀପ ଦ୍ୱାରା ବେଢ଼ି ଗଲେ ଦଇତ ସଇନମ, ଆନନ୍ଦେ ବିଭୋର ହେଲା ମୂର ଯେ ଦାରୁଣ। ଦେଖନ୍ତୁ, ସେ ଯେଉଁ ମଣିର ପ୍ରଭାବରେ ସେ ଯାଇକି କ୍ଷୀର ସିନ୍ଧୁ ଭିତରେ ଠାକୁରଙ୍କ ପାଖରେ ପହଞ୍ଚି ପଡ଼ିଲା। ବୈକୁଣ୍ଠ ଭୁବନ ଯାହାକୁ କହୁଛନ୍ତି, ଅନନ୍ତ ଶଯ୍ୟାରେ ଠାକୁର ଶୟନ କରିଥିଲେ, ସେଠି ଯାଇ ସେ ପହଞ୍ଚିକି ସେ କ'ଣ କହୁଛନ୍ତି, ଆମେ ସେ ବିଷୟରେ ସମ୍ୟକ ଆଲୋଚନା କରୁଛନ୍ତି। ଆଉ ପୁଣି ସେ କ'ଣ କଲେ କ'ଣ ନାହିଁ, ବଡ଼ ବଡ଼ କ୍ୟାସେଟ୍ କଲେ ଲୋକ ଆଜିକାଲି ଦେଖୁନାହାନ୍ତି, ଛୋଟ ଛୋଟ କ୍ୟାସେଟ୍ରେ ଦେଖିବେ। ତେଣୁ ଆପଣଙ୍କୁ ନେକ୍ସଟ ଅଧ୍ୟାୟରେ କହିଦେବା।